ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କ୍ଷୀର ଚିତଉ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଡେଲିସିୟସ୍ ହେଇଥାଏ। ଆସନ୍ତୁ ବନାଇବା। ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ଆସନ୍ତୁ ବନାଇବା କ୍ଷୀର ଚିତଉ ପାଇଁ ମୁଁ ଏମିତି ଗିନାରେ 2 ଗିନା ଚାଉଳ ନେଇଛି, ଧୋଇ ଧାଇ ବତୁରେଇ ଦେଇଛି। ଦେଖନ୍ତୁ, ଚାଉଳକୁ ମୁଁ ବତୁରେଇ ଦେଇଛି। 2 ଗିନା ଚାଉଳକୁ 2 ଗିନା ନଡ଼ିଆ କୋରା ମିଶେଇକି ଆମେ ବାଟି ଦେଇକି ରାତିରେ ରଖିଦେବା ରାତି ସାରା। ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ, ଯେକୌଣସି ଚାଉଳ ହେଲେ ବି ଚଳିବ। ଏମିତି ମିଶେଇକି ବାଟିଦେବା। ଦେଖନ୍ତୁ, ଏମିତି ପତଳା କରିକି ଚିକଣ କରିକି ବାଟିବେ, ତାହେଲେ ପିଠା ଭଲ ହେବ। କାଲିଠୁ ବାଟି ଦେଇଥିଲି, ଓଭରନାଇଟ୍ ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ନେଇଛି ମୁଁ 700 ml କ୍ଷୀର ନେଇଛି, ଚିନି ନେଇଛି 1 କପ୍ ଚିନି ନେଇଛି, ଗୁଜୁରାତି ପାଉଡ଼ର ନେଇଛି, ଆଉ ଅମୁଲ ପାଉଡ଼ର 2 ଚାମଚ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଚିନିକୁ କାରାମେଲ ଏମିତି କରିଦେବା। ସ୍ଲୋ ଆଞ୍ଚରେ କରିବେ ସବୁବେଳେ, ନହେଲେ ପିତା ଲାଗିବ। କ୍ଷୀର ଯେତେବେଳେ କାରାମେଲାଇଜ ହେଇଯିବ, ଏମିତି ଟିକେ ଟିକେ କରି ପାଣି ପକାଇବେ। ବେଶୀ କଡ଼ା କରିବେନି, ବେଶୀ କଡ଼ା କଲେ ପିତା ଲାଗିବ। କ୍ଷୀରକୁ ଏଠି ଧୀରେ ଧୀରେ ପକେଇବା। ତାକୁ କ୍ଷୀରରେ ମିଶେଇଦେବା। କ୍ଷୀରରେ ଏଠି ଚିନି ଦେଇଦେବା। ଆପଣଙ୍କୁ ମିଠା ଯେତେ ମିଠା ଖାଇବେ ସେତିକି ଦେବେ। ଅମୁଲ ପାଉଡ଼ର 2 ଚାମଚ ପକେଇବା, ଏଇଟା ଅପସନାଲ ଅଛି। କ୍ଷୀରକୁ ଟିକେ ଫୁଟେଇଦେବା, ବେଶୀ ମାରିବାନି, ଜଷ୍ଟ ସିଝିଲେ ଓହ୍ଲେଇ ଦେବେ। ଗୁଜୁରାତି ପାଉଡ଼ର ପକେଇଦେବା। କ୍ଷୀର ଫୁଟିବା ଭିତରେ ଆମେ ଚିତଉ କରିଦେବା। ଆଣରେ ଆମେ ଲୁଣ ପକେଇଦେବା। ଚିନି ଅଳ୍ପ ଟିକେ ପକେଇବେ, ଟେଷ୍ଟଟା ଭଲ ଆସିବ ବୋଲି। ଦେଖନ୍ତୁ, ଆଣ ଏତେ ମୋଟା ଅଛି, ସେଥିପାଇଁ ଏଥିରେ ଅଳ୍ପ କ୍ଷୀର ମିଶେଇଦେବା। ଚିତଉ ପାଇଁ ଆଣ ଏମିତି ହବ। ଫାଷ୍ଟ କଡ଼େଇରେ ଅଳ୍ପ ଟିକେ ତେଲ ପକେଇଦେବା। ତେଲ ବା ଘିଅ ଯାହା ଚାହିଁବେ ପକେଇଦେବା। ଚିତଉ ବ୍ୟାଟରକୁ ପକେଇଦେବା, ଘୋଡ଼େଇ ଦେବା।
ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ଦେଖନ୍ତୁ, ଆମର ପିଠା କେମିତି ହେଇଛି। ଦେଖନ୍ତୁ, ଏମିତି ସବୁ ପିଠା କରିବେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ନରମ ହେଇଛି। ଏମିତି ନନଷ୍ଟିକ୍ରେ କରିବେ। ଯଦି କଡ଼େଇରେ କରିପାରିବେନି, ନନଷ୍ଟିକ୍ ଏମିତି କରିବେ, ବହୁତ ଭଲ ହେବ। ଏହାକୁ ଆମେ ଗରମ କ୍ଷୀରରେ ଏମିତି ପକାଇଦେବା। ଅଧଘଣ୍ଟା ଗଲା ପରେ ଆମେ ଏହାକୁ ବାହାର କରି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏମିତି ଆପଣ ବନେଇକି ଖାଆନ୍ତୁ। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଚିତଉ।